ଆପଣମାନଙ୍କ ପାଇଁ କିଛି ଖେଳ ପ୍ରତିଯୋଗିତାର ଆୟୋଜନ କରିଛୁ, ଯୋଉ ଖେଳକୁ ଆପଣମାନେ ମିଶିକି ଖେଳିବେ।
ଏବେ ମୁଁ ଆଉ ମିସ୍ ପ୍ରାପ୍ତି ଖେଳ ଗୁଡ଼ିକର ଡେମୋ ଆପଣମାନଙ୍କୁ ଦେଖେଇବୁ ଆଉ ରୁଲ୍ସ ବିଷୟରେ ଆପଣମାନଙ୍କୁ ଜଣେଇବୁ। ତାପରେ ସମସ୍ତେ ସେ ରୁଲ୍ସକୁ ଫଲୋ କରି ସେମିତି ଖେଳିବେ। ଯିଏ ଖେଳରେ ଅଧିକ ପରିମାଣରେ ଜିତିବେ, ସେମାନଙ୍କ ପାଇଁ ଗୋଟେ ବଡ଼ ପୁରସ୍କାରର ଆୟୋଜନ କରାଯାଇଛି। ଖେଳ ପ୍ରତିଯୋଗିତା ସରିବା ପରେ ଆପଣମାନଙ୍କ ପାଇଁ ନାଚ ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମ ପ୍ରଥମ ଗେମ୍ କପଲ ମାନଙ୍କ ପାଇଁ, ତେଣୁ ଆପଣମାନଙ୍କ ଭିତରେ ଯିଏ ପ୍ରଥମ କପଲ ସେ ଷ୍ଟେଜକୁ ଆସିବେ ପ୍ଲିଜ।
ବର୍ତ୍ତମାନ ଏଇ ବଲ୍ଟିକୁ ଆପଣମାନେ ହାତ ନ ଲଗେଇ ସେଇ ବାସ୍କେଟ୍ ଭିତରେ ରଖିବେ। ଓକେ, ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ। ସମସ୍ତେ ତାଳି ମାରିକି ଏନକରେଜ କରନ୍ତୁ। ଓ।
ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଆଉ ଥରେ ଏ ଖେଳର ଡେମୋ ପ୍ରିୟାଂଶୁ ସାର୍ଙ୍କ ସହିତ କରିକି ଦେଖାନ୍ତୁ।
ବାସ୍, ଠିକ୍ ଏମିତି ହିଁ ଆପଣମାନଙ୍କୁ ଖେଳିବାର ଅଛି। ଓକେ?
ନିଅନ୍ତୁ।
Okay, let's start.
ହାତ ଲଗେଇବେନି।
Mister Priyanshu and Miss Prapti, ଆପଣ ଦୁଇ ଜଣ ମିଶି ଏ ଖେଳର ଆଉ ଥରେ ଡେମୋ କରି ଦେଖାନ୍ତୁ।
ନାଇଁ ସାର୍, ପ୍ଲିଜ୍।
ନାଇଁ ସାର୍, ପ୍ଲିଜ୍।
ଆରେ ଦେଖାନ୍ତୁ ନା, ପ୍ଲିଜ୍ ଆଉ ଥରେ ଦେଖାନ୍ତୁ। ମୋର ସବୁ ଫିମେଲ୍ ପାର୍ଟିସିପେଣ୍ଟ ମାନଙ୍କୁ ଅନୁରୋଧ, ସମସ୍ତେ ଅଲଗା ଅଲଗା ହୋଇ ବସି ପଡ଼ନ୍ତୁ। ଆମର ସବୁ ମେଲ୍ ପାର୍ଟିସିପେଣ୍ଟ ମାନଙ୍କ ଆଖିରେ କଳାପଟି ବନ୍ଧାଯାଇଛି। ସେମାନେ ଏବେ ଜଣକ ପରେ ଜଣେ ଯାଇ ଫିମେଲ୍ ପାର୍ଟିସିପେଣ୍ଟ ମାନଙ୍କୁ ଟଚ୍ କରିବେ। ଯାହାକୁ ଟଚ୍ କରିବେ ଆଉ ସିଏ ସେଇ ଭାଇଙ୍କର ଗେମ୍ ପାର୍ଟନର ହେବେ।
ଆମ ଦି ଜଣଙ୍କ ମଝିରେ ଯେଉଁ ଦୂରତା ଅଛି, ସେଇଟା କେବେ ଶେଷ ହେବ ପ୍ରାପ୍ତି? କେବେ ଶେଷ ହେବ?
ମୁଁ ବି ଠିକ୍ ଏଇଆ ଚାହୁଁଛି ଯେ ଆମ ଭିତରେ ଥିବା ଏ ଦୂରତା ସବୁଦିନ ପାଇଁ ଶେଷ ହେଇଯାଉ। ହେଲେ ସେଥିପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ ପ୍ରିୟାଂଶୁ। ଯେମିତି ବି ହଉ ତମକୁ ତମ ଘର ଲୋକମାନଙ୍କ ଆଗରେ ଆମ ଭଲ ପାଇବା ବିଷୟରେ ଖୋଲି କହିବାକୁ ପଡ଼ିବ, କାହିଁକି ନା ବହୁତ ଅପମାନ ଦେଇ ମୋତେ ତମ ଘରୁ ବାହାର କରିଦିଆଯାଇଛି। ଆଉ ଯଦି ମୁଁ ସେ ଘରକୁ ପୁଣି ଥରେ କେବେ ଯିବି, ତାହେଲେ ଉପଯୁକ୍ତ ସମ୍ମାନ ପାଇଲେ ହିଁ ଯିବି।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
Priyanshu sir, Prapti madam.
Priyanshu, ମୁଁ ତମ ବିନା ବଞ୍ଚି ପାରିବିନି ପ୍ରିୟାଂଶୁ।
ପ୍ରାପ୍ତି, ମୁଁ ବି ତମକୁ ଛାଡ଼ି ବଞ୍ଚି ପାରିବିନି।
I love you.
I love you too, Prapti.
I love you.
Priyanshu, ଚାଲନ୍ତୁ, ସମସ୍ତେ ଗଲେଣି।
ହଁ, ରୁହ, ଯାଉଛି। ମୋର ସବୁ କାମ ଧନ୍ଦା କରେଇଦେବନି, ଖାଲି ତ କିରିଙ୍ଗ କିରିଙ୍ଗ। ହଁ, ରୁହ।
ମୁଁ ରଙ୍ଗବତୀ।
ରଙ୍ଗବତୀ, ରଙ୍ଗବତୀ, ରଙ୍ଗେଇ ନାନୀ, ତମେ କୋଉ ରଙ୍ଗବତୀ?
ହେ ମା ସମଲେଇ।
ମା ସମଲେଇ, ମା ସମଲେଇ, ମା, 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 ତୋର ବାପା, ଆସ, ଜଲ୍ଦି ଆସ। ମୁଁ ମା ସମଲେଇ, ମା, ମା, ମା ସମଲେଇ, ମାଲୋ ମା ସମଲେଇ, ମୋ ନେତ୍ର ଆଜି କଣ ନ ଦେଖିଲା। ଏ ମା, ତମେ ସତରେ ମୋ ଆଗରେ ଉଭା ହେଇଛ ମା। ମୋ ଜୀବନ ଧନ୍ୟ ହେଇଗଲା ମା, ମୁଁ ଧନ୍ୟ ହେଇଗଲି ମା, ମୁଁ ଧନ୍ୟ ହେଇଗଲି ମାଲୋ ମା ସମଲେଇ ମା।
ହେ ମା ସମଲେଇ, ତମେ ହେନ୍ତା କେନ୍ତା କହୁଛ ଗୋ? ମତେ ଏତେ ଜଲ୍ଦି ଭୁଲିଗଲ ନା? ହଗୋ।
ରହ, ତୁ ଆଗେ ତୋର ସେ ସମ୍ବଲପୁର ରେଡିଓ ବନ୍ଦ କର। କାହାକୁ ଭୁଲିଲି, କେତେବେଳେ ଭୁଲିଲି, କୋଉଠି ଭୁଲିଲି, କାହାକୁ ଭୁଲିଲି, କେମିତି ଭୁଲିଲି, କୋଉଠି ଭୁଲିଲି?
କାହାକୁ କାଣା, ମତେ ତ ଭୁଲିଗଲ ନ।
ନାଇଁ ନାଇଁ, ତମେ ମୋର ଏମିତି କିଏ ଯେ ମୁଁ ତମକୁ ଭୁଲିଗଲି?
ହେ ମା ସମଲେଇ, ତମେ ହେନ୍ତା କେନ୍ତା କହୁଛ ଗୋ? ମୁଇଁ କିଏ ସେଇଟା ତମେ ତମର ମନକୁ ପଚାର।
ହଁ ହଁ, ମନେ ପଇଲା, ମୋର ସବୁ କଥା ମନେ ପଡ଼ିଗଲା। ମୁଁ ତମକୁ ଭୁଲି ପାରିନି କି ତମକୁ ଭୁଲି ପାରିବିନି, ମୋର ସବୁ ମନେ ପଡ଼ିଗଲା, ସବୁ ମନେ ପଡ଼ିଗଲା।
ଏ ମା ସମଲେଇ, ତତେ କୋଟି କୋଟି ଜୁହାର ଲୋ ମା।
ମା ସମଲେଇ,
ଯାହା ମନେ ପଡ଼ିଗଲା, ତମର ଏ ଭୁଲା ରୋଗକୁ ନା ମୋର ଭାରି ଡର।
ମୋର ସେ ଭୁଲା ରୋଗ ଫୁଲା ରୋଗ କିଛି ନାହିଁ। ଏ ଲୋକ ଗୁଡାକ ମୋ ନାଁରେ ମିଛରେ ପବନ ଉଡଉଛନ୍ତି ନା। ଆଉ ଶୁଣ, ତମେ ଏଇଠି ଥାଅ, ମୁଁ ଗଲି ଆଉ ଆଇଲି।
ହେ ମା ସମଲେଇ, ଏନ୍ତା କେନ୍ତା କରୁଛୁ ଗୋ? ସତରେ କଣ ତମେ ମତେ ଚିହ୍ନି ପାରୁନ?
ହଁ, ମନେ ପଇଲା, ତମକୁ ଆଗରୁ ଗୋଟେ କୋଉଠି ଦେଖିଛି, ମନେ ପଇଲା। ହଁ ହଁ, କିନ୍ତୁ କୋଉଠି ଦେଖିଛି ସେ କଥା ମନେ ପଡୁନାହିଁ।
ଆସ, ମୁଁ ମନେ ପକେଇଦେବି, ଆସ।
ମତେ ଛାଡ଼, ଛାଡ଼, ନାଇଁ ନାଇଁ, ଏ ମା, ମୋ ଇଜ୍ଜତ ବନ୍ଦ ଗଲା। ମା, ମା, ପାଇ ଆସ, ଆସ, ମତେ ବଞ୍ଚାଅ, ମତେ ବଞ୍ଚାଅ ମା। ଏରେ ଛାଡ଼, ଛାଡ଼, ଏରେ ମା, ମା, ନାଇଁ ନାଇଁ ନାଇଁ,
ପୂର୍ଣ୍ଣ ଭାଇ, ଏଠି ସବୁ କଣ ଚାଲିଛି? ଆଉ ସ୍ତ୍ରୀ ଲୋକଟା କିଏ?
ନାଇଁ, ମତେ ବଞ୍ଚାଅ, ଆକୁ ମୁଁ ଚିହ୍ନେଇକି ଜାଣି, ଇଏ ମତେ ଓଟରା ବିଡ଼ା କରୁଛି, ମୋ ପଛରେ ପଡ଼ିଛି, ମୋ ପଛରେ।
ତମେ କିଏ? ଆରେ କହୁନ କାହିଁକି, କିଏ ତମେ?
ମୋ ନାଁ ରଙ୍ଗବତୀ।
ହଁ ଯେ, ବଟ୍ ତମେ ଏଇଠି କାହାକୁ ଦେଖା କରିବା ପାଇଁ ଆସିଛ? ତମେ ପୂର୍ଣ୍ଣ ଭାଇଙ୍କୁ ଦେଖା କରିବା ପାଇଁ ଆସିଛ, ବଟ୍ ପୂର୍ଣ୍ଣ ଭାଇଙ୍କ ପାଖରେ ତମର କି କାମ?
ସିଏ ମୋ ମନର ଗୁସିଆ।
ହଁ, what? ଗୁସିଆ ସେଟା କ'ଣ?
ମାନେ ସିଏ ମୋ ମରଦ। ମାନେ ତମେ କଟିକିଆ ଭାଷାରେ ଯୋଉଟାକୁ ସ୍ୱାମୀ ବୋଲି କହୁଛ, ସେଇଟା।
ଭାବି ଅନ୍ୟମନସ୍କ ଥିଲୁ ସେତେବେଳେ। ତୁ ଏବେ ତାରି ଭାବନାରେ ହଜିଥିଲୁ ନା?
ହଁ।
କ'ଣ ତୋର ସବୁ ସମୟରେ ତାରି କଥା ମନେ ପଡ଼େ?
ନାଇଁ।
ଯଦି ତମ ଦୁଇ ଜଣଙ୍କ ଭିତରେ ଏତେ କଥା ଅଛି, ତାହେଲେ ତୁ ବାହାଘର ବିଷୟରେ ଚିନ୍ତା କରୁନୁ କାହିଁକି?
ନାଇଁ ବାବା, ମୁଁ ସେ ବିଷୟରେ ଏବେ ଭାବି ବି ପାରିବିନି।
କାହିଁକି? ତୁ କ'ଣ ପ୍ରିୟାଂଶୁକୁ ବାହା ହେବାକୁ ଚାହୁଁନୁ?
ଆକ୍ଚୁଆଲି ବାବା, କଥାଟା ସେଇଆ ନୁହଁ। ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି, ହେଲେ ତଥାପି ମୁଁ ସେ ବିଷୟରେ ଭାବିପାରିବିନି।
ହେଲେ ତୁ କ'ଣ ପାଇଁ ଭାବିପାରିବୁନି? ଅସୁବିଧା କୋଉଠି ଅଛି ସେ କଥା ତ ମୋତେ କହ।
ବାବା, ପ୍ରଥମ କଥାଟା ହେଲା ଏଇଆ ଯେ ମୋର ଯେକୌଣସି ଗୋଟିଏ ନଣନ୍ଦଙ୍କର ବାହାଘର ହେବା ନିହାତି ଦରକାର, ସେଇଟା ସବୁଠୁ ଜରୁରୀ। ଆଉ ଏବେ ଅନୁଙ୍କର ବାହାଘର ସ୍ୱପ୍ନ ତ କେ ଜାଣେ କୋଉଠି କୋଉ ପରିସ୍ଥିତିରେ ଥିବେ ମୋର ସେଇ ଚୁଲବୁଲି ନଣନ୍ଦ ଅନୁ। ପ୍ରଥମେ ଆଦ୍ୟା ଅପା ଆଉ ଅନ୍ତରାଙ୍କ ବାହାଘର ହେବାଟା ନିହାତି ଜରୁରୀ, ହେଲେ ତା ପୂର୍ବରୁ ମୁଁ ମୋ ନିଜ ବାହାଘର କଥା ଭାବିପାରିବିନି। ଆଉ ଦ୍ୱିତୀୟ କଥାଟା ହେଲା, ପ୍ରିୟାଂଶୁ ନିଜେ ନିଜ ମୁହଁରେ ଯେଉଁଦିନ ତାଙ୍କ ଘର ଲୋକଙ୍କୁ ଆମ ଭଲ ପାଇବା ବିଷୟରେ ଜଣେଇବେ, ସେଇଦିନ ଯାଇ ମୁଁ ତାଙ୍କ ସହିତ ଦେଖା କରିବି। ସେଇ ପର୍ଯ୍ୟନ୍ତ।
ପ୍ରାପ୍ତି, ତୋ ହାତର ଆଙ୍ଗୁଠି ମୋତେ ଦେଖେଇଲୁ। ଚାପ, ଯେତେ ଜୋର ଅଛି ପୁରା ଜୋର ଲଗେଇ ଚାପ।
ବାବା, ଏଇଟା ପୁଣି କୋଉ ଏକ୍ସରସାଇଜ ଥିଲା?
ନାଇଁ ରେ ମା, ଏଇଟା କୌଣସି ଏକ୍ସରସାଇଜ ନୁହଁ। ମୁଁ ଖାଲି ଏତିକି ଜଣାଇବାକୁ ଚାହୁଁଥିଲି ଯେ ଯଦି ଆମେ ଏମିତି ଛୋଟ ଛୋଟ କଥାକୁ ନିଜ ମନ ଭିତରେ ଜାବୁଡ଼ି ଧରିବା, ତାହେଲେ ତ କଷ୍ଟ ଆମକୁ ହେବ ଆଉ ସାମ୍ନାବାଲାକୁ ବି ହେବ। ଏତେ ଜିଦ୍, ଏତେ କଡ଼ା ସ୍ୱଭାବ ଆଦୌ ଭଲ ନୁହେଁ ମା। ଏସବୁ ମଣିଷକୁ ସମସ୍ୟା ଭିତରକୁ ଟାଣି ନିଏ।
ବିଜୟ, ତମେ କାହାକୁ ଏତେ ନୀତିବାଣୀ ଶୁଣଉଛ? ଏ ପ୍ରାପ୍ତିକୁ ଶୁଣଉଛ? ଆରେ ମୁଁ ତ କହିବି, ତା ଭଳି ଗୋଟେ ଜିଦଖୋର ମନୋବୃତ୍ତିର ଝିଅ ତମେ ଦୁନିଆଟା ଯାକ ବୁଲି ଆସିଲେ ବି ପାଇବନି।
ଅପା, ତମେ ଆମ ବାପ ଝିଅଙ୍କ କଥାରେ ମୁଣ୍ଡ ପୁରାଅନି। ଏଇଟା ଆମର ପାରିବାରିକ କଥା, ଆମ ବ୍ୟକ୍ତିଗତ କଥା।
ଯେ ପର୍ଯ୍ୟନ୍ତ ମୋ ଭଉଣୀ ମଧୁ ଏ ଘରକୁ ଫେରି ନ ଆସିବ, ସେ ପର୍ଯ୍ୟନ୍ତ ସବୁ କଥାରେ ମୁଁ ମୁଣ୍ଡ ପୁରେଇବି, ଅଲବତ ପୁରେଇବି।